ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେକ୍ନିକାଲ ସୂର୍ଯ୍ୟ 01ରେ ବହୁତ ବହୁତ ସ୍ୱାଗତ। ଆଜି ଆମର ଚାଷୀ ଭାଇମାନଙ୍କ ଲାଗି ଏକଦମ ଖୁସି ଖବର। ତ ଆଜି କାଣା ହେଇଛେ ନା ଆଜ୍ଞା, ମୁଇଁ ଗୋଟେ ବାହାର ଜାଗାରେ ଅଛେ ଆର୍ ଏଇଟା ଭିଡ଼ିଓ ବନଉଛେ, ଯେନ୍ଟାକି ଆମର ଡୁଲିନେ ଅଛେ, ମାନେ ଖେତ୍ରେ। ତ ଧାନ କାଟୁଛୁ ଆମ ଘରେ ଆଜ୍ଞା। ଆଉ ଏଇ ସମୟ ଭିତରେ ଯେତେବେଲେ ମୁଇଁ ବାସିଖିଆ ଛୁଟି କରୁଛୁ, ଏଇଟା 11 ବଜେ ଆଡ଼କେ, 11:30 ବଜେ ଆମେ ବାସିଖିଆ ଛୁଟି କଲା ପିରିୟଡ଼ରେ ମୁଇଁ ବସିକରି ମୋବାଇଲ ଟିକେ ଚେକ୍ କରିଦେସି, ଆମର PM କିଷାନ କେନ୍ତା ହେଲା ବୋଲି। ମୋର ବାପାଟା ଯେତେବେଲେ ମୁଇଁ ଚେକ୍ କରୁଥିଲି, ଦେଖିଲି ଯେ FDO process ପୁରା ଠିକ୍ ହେଇଯାଇଛି। ତ ଏବେ ଆମର ସମସ୍ତ ଚାଷୀ ଭାଇମାନଙ୍କର ଏଇଭଳିଆ ହେଇଥିବା। ତ ଆଜି ମୁଇଁ ଧାନ କଟା ସାଇଡ଼୍ରେ ଅଛେଁ, ଯେନ୍ଟାକି ଆପଣଙ୍କ ବାହାର ସାଉଣ୍ଡ ମାନେ ଟିକେ ଆସୁଥିବା, ପହଲା ଟିକେ ସେଇଟା ଲାଗି ଟିକେ କ୍ଷମା କରିଦେବେ। ଆଉ ଦେଖନ୍, ଡୁଲିନେ ଗୋଟେ ବାସି ଖିଆ ଗୋଟେ ଏତ୍କି ମଜା, ନୁନ୍ ସଙ୍ଗେ ଖାଇଲେ ବି ବହୁତ ସ୍ୱାଦ ଲାଗ୍ସି। ଘରେ କିନ୍ତୁ ନେଇ ସମା ହଏ, କିନ୍ତୁ ଡୁଲି ଭଟାନେ ବାସି ଖାଇବା ବୋଲେ ଏତ୍କି ସୁନ୍ଦର, ଏତ୍କି ମିଠା ଲାଗ୍ସି ଆଜ୍ଞା, ପୁରା ନିଦ୍ ବି ଘିଚି ନେସି। ତ ଛାଡ଼ ହୋ ସେ କଥା, ଏବେ ଆମେ ମେନ୍ ଟପିକ୍ ଉପରେ କଥା ହେମା, ଆଲୋଚନା କର୍ମା। ତ ପହଲା ନିଜର ମୋବାଇଲରେ ଆପଣମାନେ PM କିଷାନ ଲେଖିକି ସର୍ଚ୍ଚ କରିଦେବେ। ଏଇ ଟାଇପ୍ର ଆପଣମାନେ PM କିଷାନ ଲେଖିବେ। ଆର୍ ଲେଖିଲା ପରେ ଆଜ୍ଞା ଦେଖୁନ୍, ଆପଣଙ୍କର ଅପସନ୍ ଗୋଟେ ପଳେଇ ଆସବା, ବେନିଫିସିଆରୀ ଷ୍ଟାଟସ୍। ଇ ଉପରେ ଏବେ ଆମେ କ୍ଲିକ୍ କର୍ମା ଆଜ୍ଞା। ଆପଣମାନେ ଦେଖୁଥନ୍, ତାପରେ ଦେଖୁନ୍, ଇ ଟାଇପ୍ର ଗୋଟେ ପଳେଇ ଆସବା। ତ ଇନେ ଆପଣମାନେ ନୋ your registration ନମ୍ବରରେ ବି ଆପଣମାନେ କ୍ଲିକ୍ କରି, ଯଦି ନେଇ ଜାନବା ରେଜିଷ୍ଟ୍ରେସନ୍ ନମ୍ବର ବୋଲେ ଇନେ କ୍ଲିକ୍ କରି ନିଜର ରେଜିଷ୍ଟ୍ରେସନ୍ ନମ୍ବର ବାହାର କରବେ। ଆର୍ ରେଜିଷ୍ଟ୍ରେସନ୍ ନମ୍ବର ଜାନିଛନ୍ ବୋଲେ ଇନେ ଦେଇକରି ତାପରେ କ୍ୟାପଚା କୋଡ଼୍ ଦେବେ ଆଜ୍ଞା। କ୍ୟାପଚା କୋଡ଼୍ଟା ଇନେ ଫିଲ୍ଅପ୍ କରିକି ଗେଟ୍ ଡାଟା ଉପରେ କ୍ଲିକ୍ କରିଦେବେ। ସାଙ୍ଗେ ସାଙ୍ଗେ ଆପଣ ରିପୋର୍ଟଟା ପଳେଇ ଆସବା। ଆସନ୍ ଦେଖିଦେମା। ତାପରେ ଦେଖୁନ୍ ଆଜ୍ଞା, ଏଇ ଟାଇପ୍ର ଆସବା। ଆପଣ ଏଲିଜିବିଲିଟି ଷ୍ଟାଟସ୍ ଇନେ ଚେକ୍ କରବା ଲାଗି ବୋଲେ ଇନେ ଏଲିଜିବିଲିଟି ଷ୍ଟାଟସ୍ ଚେକ୍ କରବେ। ଏଲିଜିବିଲିଟି ଷ୍ଟାଟସ୍ରେ ଦେଖ, ଆମ ଘରଟା ଯାହାକି ମୋର ବାପାଟା ମୁଇଁ ଚେକ୍ କରୁଛେଁ, ଯେହେତୁ ଲ୍ୟାଣ୍ଡ ସିଡ଼ିଂ ୟେସ୍ ଅଛେ, KYC Yes ଅଛେ, ଆଧାର ବ୍ୟାଙ୍କ ସିଡ଼ିଂ ୟେସ୍ ଅଛେ। ଆପଣଙ୍କର ପ୍ରଶ୍ନ, ଏଇ କଥା ବାରମ୍ବାର କେତେ ଦେଖାଉଛୁ ରେ ବାବୁ ବୋଲିକରି ଆପଣ ପ୍ରଶ୍ନ ଉଠୁଥିବା। ତ ତାପରେ ଦେଖୁନ୍, ଏଇଟା ତ ଅଲରେଡ଼ି ଆଗରୁ ଅଛି ଆମରଟା, କିଛି ଅସୁବିଧା ନାହିଁ। ତାପରେ ଦେଖୁନ୍ ଆଜ୍ଞା, ଯେନ୍ ଆମର ଲାଷ୍ଟ ଇନଷ୍ଟଲମେଣ୍ଟ ଡିଟେଲ୍, ମାନେ ଆମେ FDO ପ୍ରୋସେସଟା ଦେଖୁନ୍, ଆପଣଙ୍କର ଯଦି ଇ ଭଳିଆ ରେଡ୍ ଚିହ୍ନ ଅଛେ ବୋଲେ ଆପଣକେ 15 ନମ୍ବର ଇନଷ୍ଟଲମେଣ୍ଟ ଆସବାଟା ଭଗବାନ ଆସିଲେ ବି ରଖି ନାଇଁ ପାରେ। ତ କାଁ ଯେ ଏବେ ସମସ୍ତଙ୍କର ଚାଷୀ ଭାଇମାନଙ୍କର ଆଜି ଯେନ୍ଟାକି ଏ FDO process ପୁରା ୟେସ୍ ହେଲା। କାଲି ମୁଇଁ ଚେକ୍ କରୁଥିଲି, ଆମରଟା ଇ ଟାଇପ୍ର ନେଇଥାଇ, ଯେନ୍ଟାକି ଛକି ଚିହ୍ନ ଥିଲା ଆଜ୍ଞା। ମାନେ ସାଫ ସାଫ କଥା ହେମି ବୋଲେ ଆପଣକେ ରେଡ୍ ଚିହ୍ନ ବତଉଥିଲା, ମାନେ ଡେଞ୍ଜର ଲାଇଟ୍ ଜଲୁଥିଲା ଆଜ୍ଞା। ଆଜି ଯେନ୍ଟାକି ମୋତେ ବହୁତ ଖୁସି ଲାଗଲା ଯେ ଟିକ୍ ଚିହ୍ନଟା ହେଇଯାଇଛେ ବୋଲିକରି। ତ ଆପଣମାନେ ବି ଚେକ୍ କରିନେବେ, ଇ ଟାଇପ୍ର ଆପଣଙ୍କର ଠିକ୍ ଚିହ୍ନ ହେଇଛେ କି ନାଇଁ ହେବା, ନିହାତି ମୋତେ ଆପଣମାନେ କମେଣ୍ଟ ସେକ୍ସନରେ ଜଣାବାଟା ନାଇଁ ଭୁଲବେ। ଦେଖୁନ୍, ଆମର ବ୍ୟାଙ୍କ ବି ଯେନ୍ଟାକି ହଉଛେ ବାପାର ବ୍ୟାଙ୍କ, ଯେନ୍ଟାକି ତାଙ୍କର ଷ୍ଟେଟ୍ ବ୍ୟାଙ୍କରେ ଆଗରୁ ଦେଖାଉଛେ, ଷ୍ଟେଟ୍ ବ୍ୟାଙ୍କରେ ପଇସା ପଳେଇ ଆଉଛେ, ଯେନ୍ଟା 13 ନମ୍ବର ଇନଷ୍ଟଲମେଣ୍ଟ ସବୁ ପଡ଼ିଯାଉଛି, କୌଣସି ଇନଷ୍ଟଲମେଣ୍ଟରେ ଆମକେ ଅସୁବିଧା ନାଇଁ ନା। ତ ଏଇଭଳିଆ ଆପଣମାନେ ବି ନିଜରଟା ବି ସବୁ ଚେକ୍ କରିଦିଅନ୍। ତ ଏଇଟା ଥିଲା ଆପଣମାନେ ଛୋଟିଆ ଅପଡ଼େଟ୍। ଆଶା କରୁଛେଁ ଆପଣମାନେ ସମସ୍ତେ ଚେକ୍ କରବେ ଆର୍ ଚେକ୍ କରିକରି ଆପଣମାନେ ଜାଣବେ। ନେକ୍ସଟ ଭିଡ଼ିଓରେ ମୁଇଁ ବତାବି ନୂଆ ଆମର ଯେନ୍ ଚାଷୀ ଭାଇମାନେ ଅଛନ୍, ପାଇବେ କି ନାଇଁ ପାଇବେ, କେନ୍ ଟାଇପ୍ର ପାଇବେ, ସବୁ ଡିଟେଲ୍ ମୁଇଁ ଚେଷ୍ଟା କରୁଛେଁ। କାଁ ଯେ ଏବେ ବି ଚାଷବାସର ଦିନ ତ ଟାଇମଲି ମୁଇଁ ଟିକେ ଆପଣଙ୍କୁ ଟିକେ ଭିଡ଼ିଓ ପ୍ରୋଭାଇଡ଼ ନାଇଁ କରେ, କାଁ ଯେ ଧାନ କଟା ଚାଲିଛେ ଆଜ୍ଞା। ଆଗେ ଚାଷ ଆଗେ କର ଆତ୍ମା ସିଦ୍ଧି, ପଛେ କର ନାନା ବିଧି। ଆରେ ୟୁଟ୍ୟୁବ୍ ସବୁବେଳେ ଧରିଥିବୁ ବୋଲେ ଭୁକେ ଶୋଇବାଟା, କାରଣ ଚାଷୀ ଘର ପିଲା ଯଦି ଚାଷ କାମ ନାଇଁ କରମୁ ବୋଲେ ମରିଯିମୁ ଆଜ୍ଞା। ସେଥିଲାଗି ମୁଇଁ ପହଲା ଟିକେ ଚାଷ କାମକେ ଟିକେ ଧ୍ୟାନ ଦଉଛେ ଆଜ୍ଞା, ତାପରେ ୟୁଟ୍ୟୁବ୍କେ ଟିକେ ଧ୍ୟାନ ଦଉଛେ। ତ ରଖୁଛେ ଆଜ୍ଞା, ଜୁହାର। ଫେର୍ ଗୋଟେ ଭିଡ଼ିଓରେ ଆମେ ଭେଟ ପଡ଼ମା। ଭିଡ଼ିଓଟା ଯଦି ଭଲ ଲାଗିଥିବା ନିହାତି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ଏନ୍ତା ଅପଡ଼େଟ୍ ମାନେ ପାଇବା ଲାଗି ନିହାତି ଆପଣ ଆମ ଚ୍ୟାନେଲ୍ରେ ଦେଖବା ଲାଗି ପାଇପାରିବେ ଆଜ୍ଞା।